ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏ ଭିଡ଼ିଓରେ ମୁଁ ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଯେଉଁଟାକି ଆମର ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କର ଅଛି, ତା'ର ସେକେଣ୍ଡ ଚାପ୍ଟର, ସେଇଟା ହେଉଛି ପାଟ୍ରିଟିଜମ୍ ବା ଦେଶପ୍ରେମ କିମ୍ବା ଆମେ କହୁଛୁ ଦେଶଭକ୍ତି, ସେ ବିଷୟରେ ଆମେ ପଢ଼ିବା। ତେଣୁ ପୁରା ଚାପ୍ଟରକୁ ମୁଁ ଚେଷ୍ଟା କରୁଛି ଗୋଟେ ସୀମିତ ସମୟ ଭିତରେ ସାରିବା ପାଇଁ। ତେଣୁ ସମସ୍ତେ ମନୋଯୋଗ ଦେଇ ଶୁଣିବ। ମୁଁ ସଂକ୍ଷିପ୍ତରେ କହିବି, କାରଣ ଆସନ୍ତାକାଲି ପିଲାଙ୍କ ପରୀକ୍ଷା ଅଛି। ସେ ପରୀକ୍ଷାକୁ ଆଖି ଆଗରେ ରଖି ମୁଁ ଏ ଭିଡ଼ିଓଟିକୁ ସଂକ୍ଷିପ୍ତରେ କରିବା ପାଇଁ ଚେଷ୍ଟା କରୁଛି। ପାଟ୍ରିଟିଜମ୍ ମାନେ କ'ଣ? ପାଟ୍ରିଟିଜମ୍, ଏଇ ଯେଉଁ ଟର୍ମ ପାଟ୍ରିଟିଜମ୍ ବା ଦେଶଭକ୍ତି, ଏହାର ଅର୍ଥ ହେଉଛି ଲଭ୍ ଅଫ୍ ୱାନ୍ସ କଣ୍ଟ୍ରି। ନିଜ ଦେଶ ପ୍ରତି ଭଲ ପାଇବାକୁ ପାଟ୍ରିଟିଜମ୍ କୁହାଯାଏ। Patriotism involve special affection for one's own country. Patriotism ବା ଦେଶପ୍ରେମ ବା ଦେଶଭକ୍ତି ହେଉଛି ନିଜର ଦେଶ ପ୍ରତି ଗୋଟେ ସ୍ୱତନ୍ତ୍ର ସ୍ନେହ, ପ୍ରୀତି ବା ମମତାକୁ ଦେଶଭକ୍ତି ବା ଦେଶପ୍ରେମ କୁହାଯାଏ। ବର୍ତ୍ତମାନ ଆମେ ଦେଶପ୍ରେମର ଉତ୍ପତ୍ତି, ଅର୍ଥ ଓ ସଂଜ୍ଞା ବିଷୟରେ ପଢ଼ିବା। ଡିୟର ଷ୍ଟୁଡେଣ୍ଟସ୍, ଗୋଟିଏ ଅଞ୍ଚଳ ପ୍ରତି ଆମର ଆକର୍ଷଣ ଏବଂ ଜନସାଧାରଣଙ୍କର ସେହି ଅଞ୍ଚଳ ପ୍ରତି ଥିବା ଯେଉଁ ଇତିହାସ ହେଉ, ତା'ର ଐତିହ୍ୟ, ସଂସ୍କୃତି, ପରମ୍ପରା, ଏ ବିଷୟରେ ଯେଉଁ ସଚେତନତା ରହୁଛି ଏବଂ ସେଇ ଅଞ୍ଚଳ ପ୍ରତି ଯେଉଁ ଆକର୍ଷଣ ରହୁଛି, ତାକୁ ହିଁ କୁହାଯାଏ ଦେଶପ୍ରେମ ବା ଦେଶଭକ୍ତି କୁହାଯାଏ। ବର୍ତ୍ତମାନ ଆମେ ପଢ଼ିବା ଯେ ଏଇ ଯେଉଁ ଶବ୍ଦ ଦେଶପ୍ରେମ, ଏହାର ଅର୍ଥ କ'ଣ? ଦେଶପ୍ରେମ ଶବ୍ଦଟି ଗୋଟେ ଗ୍ରୀକ୍ ଶବ୍ଦ ପ୍ୟାଟେରରୁ ଆସିଛି, ଯାହାର ଅର୍ଥ ହେଉଛି ଫାଦର ବା ବାପା। ଏହା ସୂଚିତ କରେ ଗୋଟେ ଆବେଗପୂର୍ଣ୍ଣ କ'ଣ ଲୟାଲିଟି। ଲୟାଲିଟି ମାନେ କ'ଣ? ବିଶ୍ୱସ୍ତତା। ତେଣୁ ବିଶ୍ୱସ୍ତତା ଆମର ରହୁଛି କାହା ପ୍ରତି? ନିଜର ପ୍ୟାରେଣ୍ଟ। ପ୍ୟାରେଣ୍ଟ ମାନେ ନିଜର ପିତାମାତାଙ୍କ ପ୍ରତି। ତେଣୁ ଏହାକୁ ଆଧାର କରି ପ୍ୟାଟେର ଯେଉଁ ଶବ୍ଦ ଆମେ କହିଲୁ ପ୍ୟାଟେର ବା ପିତା, ତାକୁ ଆଧାର କରି ଗ୍ରୀକ୍ ଶବ୍ଦ ପ୍ୟାଟ୍ରିୟଟ୍ସ ଆସିଲା। ପ୍ୟାଟ୍ରିୟଟ୍ସର ଅର୍ଥ ହେଉଛି ଏ ଫେଲୋ କଣ୍ଟ୍ରିମ୍ୟାନ୍, ମାନେ ନିଜ ଦେଶର, ନିଜ ଦେଶବାସୀ। ଆଣ୍ଡ the word, ଏବଂ ଆଉ ଗୋଟେ ଶବ୍ଦ, ସେ ଶବ୍ଦ ହେଉଛି ପାଟ୍ରିଆ। ପାଟ୍ରିଆର ଅର୍ଥ ହେଉଛି ଏ ଫାଦରଲ୍ୟାଣ୍ଡ ବା ପିତୃଜମି, ପିତୃଭୂମି କିମ୍ବା ଆମେ କହୁଛୁ ଦେଶ। ବର୍ତ୍ତମାନ ଅକ୍ସଫୋର୍ଡ଼ ଇଂଲିଶ ଡିକ୍ସନାରୀ ତାକୁ ସଂଜ୍ଞା ପ୍ରଦାନ କରୁଛି। ସେଇଟା ହେଉଛି ଗୋଟେ ପାଟ୍ରିଅଟ୍ର ଯେଉଁ ପାସନ୍, ଆବେଗ ଅଛି ବା ପ୍ରେମ ଅଛି ବା ଭକ୍ତି ଅଛି ନିଜର ଜନ୍ମଭୂମି ପ୍ରତି, ତାକୁ ଦେଶପ୍ରେମ କୁହାଯାଏ। ଏବଂ ୱେବଷ୍ଟରର ଯେଉଁ ଥର୍ଡ଼ ନ୍ୟୁ ଇଣ୍ଟରନ୍ୟାସନାଲ୍ ଡିକ୍ସନାରୀ, ସେଇଟା ବର୍ଣ୍ଣନା କରେ love for or devotion to country. Love for ମାନେ ପ୍ରେମ କାହା ପାଇଁ? ନିଜ ଲଭ୍ ବା ଭକ୍ତି ନିଜର ଦେଶ ପାଇଁ, ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ଦେଶଭକ୍ତି କୁହାଯାଏ। ସରଳ ଭାଷାରେ କହିବାକୁ ଗଲେ ଦେଶପ୍ରେମର ଅର୍ଥ ହେଉଛି ଗୋଟିଏ ବ୍ୟକ୍ତିର ନିଜ ଦେଶ ଏବଂ ନିଜ ଦେଶର ଲୋକମାନଙ୍କ ପ୍ରତି ପ୍ରଗାଢ଼ ଭଲ ପାଇବା, ପ୍ରୀତି, ଗର୍ବର ଯେଉଁ ଗର୍ବ କରିବା, ଏଇ ଭାବନାକୁ କୁହାଯାଏ ଦେଶଭକ୍ତି ବୋଲି କୁହାଯାଏ। ବର୍ତ୍ତମାନ ଆମେ ଏହାର ସଂଜ୍ଞା ବିଷୟରେ ଟିକେ ଆଲୋଚନା କରିବା। ସାଧାରଣତଃ ଦେଶପ୍ରେମ ବା ଦେଶଭକ୍ତି ହେଉଛି ତାହା ଯେଉଁଠାରେ କି ଗୋଟିଏ ବ୍ୟକ୍ତି ସ୍ୱତଃସ୍ଫୂର୍ତ୍ତ ଭାବେ ବା ଅଟୋମେଟିକାଲି, ଓକେ, ଅଟୋମେଟିକାଲି ସିଏ ଗୋଟିଏ ଅଞ୍ଚଳ ପ୍ରତି ତା'ର ଗୋଟେ କ'ଣ କହିବି, ବିଲଙ୍ଗିଙ୍ଗନେସ୍। ବିଲଙ୍ଗିଙ୍ଗ ମାନେ ନିଜର ସମ୍ପର୍କକୁ ସେ ଯୋଡ଼ିବା ପାଇଁ ଚେଷ୍ଟା କରିଥାଏ। ତେଣୁ ସେଇଟା ହେଉଛି ଗୋଟେ ଦେଶପ୍ରେମ। ତା'ର ସଂଜ୍ଞାକୁ ଆମେ ସେଭଳି ଆମେ ବର୍ଣ୍ଣନା କରିପାରିବା। କିନ୍ତୁ ଦେଶପ୍ରେମକୁ ବିଭିନ୍ନ ଅର୍ଥରେ ତାକୁ ବ୍ୟବହାର କରାଯାଏ, କିନ୍ତୁ ସେ ଅର୍ଥ ଗୁଡ଼ିକ କ'ଣ ବାସ୍ତବିକ ଦେଶପ୍ରେମ ପଦବାଚ୍ୟ କି? ଯେମିତିକି ଗୋଟେ ଶବ୍ଦ ଅଛି ଜାତୀୟତାବାଦ, ନ୍ୟାସନାଲିଜମ୍, ଏଥନୋସେଣ୍ଟ୍ରିଜମ୍। ଏଇ ଶବ୍ଦ ଗୁଡ଼ିକ କ'ଣ ନା ଦେଶପ୍ରେମ ଜାଗାରେ ମଧ୍ୟ ବ୍ୟବହାର କରାଯାଉଛି, କିନ୍ତୁ ଏହାର ଅର୍ଥ ଦେଶପ୍ରେମ ନୁହଁ। ଦେଶପ୍ରେମ ଏବଂ ଜାତୀୟତାବାଦ ଏ ଭିତରେ କିଛି ପାର୍ଥକ୍ୟ ଅଛି। ହୁଏତ ତୁମକୁ କୋଶ୍ଚିନ୍ ଆସିପାରେ ଯେ ପାଟ୍ରିଟିଜମ୍ କ'ଣ ବା ନ୍ୟାସନାଲିଜମ୍ କ'ଣ, ତୁମେ ଜାଣିବା ନିହାତି ଦରକାର। ଜାତୀୟତାବାଦ ହେଉଛି ଏକ ରାଜନୈତିକ ଓ ସାମାଜିକ ଶବ୍ଦ ଏବଂ ଏହାର ଅର୍ଥ ହେଉଛି ଗୋଟିଏ ଦଳ ଗୋଟିଏ ରାଷ୍ଟ୍ରରେ ଗୋଟେ ଜାତି ରୂପରେ ନିଜକୁ ନିର୍ଦ୍ଧାରିତ କରିବା ପାଇଁ ଏକ ପ୍ରୟାସ, ଯାହା ବା ଏହାକୁ ସୂଚିତ କରିଥାଏ। କିନ୍ତୁ ପାଟ୍ରିଟିଜମ୍ ବା ଦେଶଭକ୍ତିର ଅର୍ଥ ତାହା ନୁହଁ। ପାଟ୍ରିଟିଜମ୍ର ଅର୍ଥ ହେଉଛି ନିଜର ଅଞ୍ଚଳ ଓ ନିଜର ଲୋକମାନଙ୍କ ପ୍ରତି ଭଲ ପାଇବାକୁ ଦେଶଭକ୍ତି ବା ଦେଶପ୍ରେମ ବୋଲି କୁହାଯାଏ। ଯେତେବେଳେ କି ଜାତୀୟତାବାଦ ହେଉଛି ଗୋଟେ ଶବ୍ଦ ଯାହାକି ରାଜନୈତିକ ଅନୁଷ୍ଠାନ ବା ସଂଗଠନର ନିହାତି ଆବଶ୍ୟକ କରିଥାଏ, କାରଣ ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ବା ଜନସାଧାରଣଙ୍କ ଏହି ସବୁ କାର୍ଯ୍ୟକଳାପ ପାଇଁ ରାଜନୈତିକ ସଂଗଠନର ଆବଶ୍ୟକ ହୋଇଥାଏ। କିନ୍ତୁ ଦେଶପ୍ରେମ ପାଇଁ କୌଣସି ରାଜନୈତିକ ସଂଗଠନର ଆବଶ୍ୟକତା ହୋଇନଥାଏ। ତେଣୁ ଏଇ ଦୁଇଟି ଶବ୍ଦ ଭିତରେ ନିଶ୍ଚିତ ରୂପେ ବହୁତ ସାମଞ୍ଜସ୍ୟ ତ କହିବିନି, ବହୁତ ପାର୍ଥକ୍ୟ ରହିଛି। ତେଣୁ ସେ ପାର୍ଥକ୍ୟଟା ଆମେ ଜାଣିବା ନିହାତି ଦରକାର। ତେଣୁ ଅନ୍ୟ ଏକ ଅର୍ଥରେ ପାଟ୍ରିଅଟିଜମ୍ ବା ଦେଶପ୍ରେମକୁ ଆମେ ଏମିତି ବି ତାକୁ ବର୍ଣ୍ଣନା କରିପାରିବା ବା ସଂଜ୍ଞାୟିତ କରିପାରିବା ଯେ ପାଟ୍ରିଅଟିଜମ୍, ଦେଶଭକ୍ତି ହେଉଛି ଗୋଟିଏ ବ୍ୟକ୍ତିର ପୁରା ଷ୍ଟ୍ରଙ୍ଗ, ଦୃଢ଼ ଆସକ୍ତି ବା ବନ୍ଧନ ନିଜର ଜନ୍ମଭୂମି ସହିତ। ନେକ୍ସଟ ଆମେ ଆଲୋଚନା କରିବା types and nature of patriotism ବା ଦେଶପ୍ରେମର ପ୍ରକାରଭେଦ। ଦେଶପ୍ରେମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବ୍ଲାଇଣ୍ଡ ପାଟ୍ରିଅଟିଜମ୍, ଆଉ ଗୋଟେ ହେଉଛି କନଷ୍ଟ୍ରକ୍ଟିଭ ପାଟ୍ରିଅଟିଜମ୍। ବ୍ଲାଇଣ୍ଡ ପାଟ୍ରିଅଟିଜମ୍ର ଅର୍ଥ ହେଉଛି ଅନ୍ଧ ଦେଶପ୍ରେମ, ଆଉ ଗୋଟେ ହେଉଛି ଗଠନମୂଳକ ଦେଶପ୍ରେମ। ଏ ଦୁଇଟିର ଅର୍ଥ କ'ଣ, ଆମେ ବର୍ତ୍ତମାନ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମ ହେଉଛି ବ୍ଲାଇଣ୍ଡ ପାଟ୍ରିଅଟିଜମ୍ ବା ଅନ୍ଧ ଦେଶପ୍ରେମ। ଏଥିରେ ଗୋଟିଏ ବ୍ୟକ୍ତି ଅନମନୀୟତା ବା ସେ ଅଧିକ କଠୋର ଆଭିମୁଖ୍ୟ ଗ୍ରହଣ କରିଥାଏ ନିଜର ପରିଚୟକୁ ନେଇକି ଏବଂ ତା'ର ଯେଉଁ ସମ୍ପର୍କ ଅଛି ଦେଶ ସହିତ, ତାକୁ ନେଇକି ସେ ପୁରା ଦୃଢ଼ ଆଭିମୁଖ୍ୟ ରଖିଥାଏ। ସେ ଅସହିଷ୍ଣୁ ହୋଇଥାଏ। ତାକୁ ଯଦି କୌଣସି ସମାଲୋଚନା କରାଯାଏ, ତା ନିଜ ଦେଶକୁ ଯଦି କୌଣସି ସମାଲୋଚନା କରାଯାଏ, ସେ ତାକୁ ଗ୍ରହଣ କରେନି କିମ୍ବା ଅନ୍ୟକୁ ସେ ସମାଲୋଚନା କରିବାକୁ କିନ୍ତୁ ଆଗେଇଥାଏ। ଏମିତି ଯେଉଁ ବ୍ୟକ୍ତି ପାଖରେ ଏଇଭଳି ଆଭିମୁଖ୍ୟ ଥିବ, ତାକୁ କହିବା ଆମେ ଅନ୍ଧ ଦେଶପ୍ରେମୀ। ଏବଂ ଏହା ବହୁତ କ୍ଷତିକାରକ। ଏହା ସମାଜରେ ବହୁତ କିଛି ହିଂସାକାଣ୍ଡ ଏବଂ ଅନେକ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରଖିଥାଏ। ଅନ୍ୟଟି ହେଉଛି କନଷ୍ଟ୍ରକ୍ଟିଭ ପାଟ୍ରିଅଟିଜମ୍ ବା ଗଠନମୂଳକ ଦେଶପ୍ରେମ। ଏଥିରେ ଗୋଟିଏ ବ୍ୟକ୍ତି ଅଧିକ ଫ୍ଲେକ୍ସିବୁଲ୍ ଥାଏ ନିଜର ପରିଚୟକୁ ନେଇ। ଫ୍ଲେକ୍ସିବୁଲ୍ର ଅର୍ଥ କ'ଣ? ସେ ନମନୀୟ ଥାଏ, ମାନେ ସେ ଅଧିକ ଜଟିଳତା ବା ଅଧିକ କଠୋର ନଥାଏ ଏବଂ ସେ ମଧ୍ୟ ସପୋର୍ଟ କରିଥାଏ। ଯେକୌଣସି ବ୍ୟକ୍ତିର ସମାଲୋଚନାକୁ ସେ ଶୁଣିବା ପାଇଁ ତା'ର କୌଣସି ପ୍ରୋବ୍ଲେମ୍ ନଥାଏ, ସମସ୍ୟା ନଥାଏ, ସେ ଶୁଣିପାରିବ। ଯଦି ନିଜ ଦେଶ ପ୍ରତି ଯଦି ଅନ୍ୟ କେହି ବ୍ୟକ୍ତି ଅନ୍ୟ ମନ୍ତବ୍ୟ ଦେଉଛି କିମ୍ବା ସମାଲୋଚନା କରୁଛି, ସେ ତାକୁ ଶୁଣିପାରିବ। ଏବଂ ଯଦି ସମାଲୋଚନା ଯଦି ଗୋଟେ ଭଲ ସମାଲୋଚନା ହେଇଥିବ, ତାହେଲେ ତାକୁ ଆଧାର କରି ନିଜ ଦେଶରେ ସେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥାଏ। ତେଣୁ ତାକୁ ତା ପାଖରେ ଥାଏ କ'ଣ? ସହ୍ୟ କରିବା ଶକ୍ତି ଥାଏ ତା ପାଖରେ, ସମାଲୋଚନାକୁ ସ୍ୱୀକାର କରିବା, ଶୁଣିବାର ଶକ୍ତି ଥାଏ। ଏଇଟା ହେଉଛି କ'ଣ? କନଷ୍ଟ୍ରକ୍ଟିଭ ପାଟ୍ରିଅଟିଜମ୍ ବା ଗଠନମୂଳକ ଦେଶପ୍ରେମ। ଆଉ ଗୋଟେ ହେଉଛି ଅନ୍ଧ ଦେଶପ୍ରେମ। ଏ ଦୁଇଟି ଭିତରେ ପାର୍ଥକ୍ୟ ଆମେ ଜାଣିବା ଦରକାର। ଯଦି କୋଶ୍ଚିନ୍ ଆସେ, ତୁମେ ନିଶ୍ଚିତ ଭାବରେ ଯଦି ଏଇଟା ବୁଝିପାରୁଛ, ଆରାମସେ ଲେଖିପାରିବ। ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଭାରତରେ ଦେଶପ୍ରେମର ବିକାଶ କେମିତି ହେଇଥିଲା। ଭାରତରେ ପ୍ରଥମେ ଦେଶପ୍ରେମର ବିକାଶ ହେଇଥିଲା ଯେତେବେଳେ କି ବ୍ରିଟିଶର୍ସ ମାନେ ଆମ ଦେଶରେ ଆମ ସମସ୍ତଙ୍କୁ ଶାସନ କରିଥିଲେ ବା ଆମେ ଯେତେବେଳେ କି ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲୁ, ସେତେବେଳେ ଦେଶପ୍ରେମର ଭାବନା ପ୍ରଥମେ ଜାଗୃତ ହେଇଥିଲା। କିନ୍ତୁ ଏଇ ଯେଉଁ ଦେଶପ୍ରେମର ବିକାଶ ଭାରତରେ କେମିତି ହେଇଥିଲା, ତାକୁ ନେଇକି ଦୁଇଟା ମତବାଦ ଅଛି। ଗୋଟେ ହେଉଛି ବ୍ରିଟିଶ ସ୍କଲାରମାନଙ୍କର ମତବାଦ ବା ଇଂରେଜମାନଙ୍କର ମତବାଦ, ଆଉ ଗୋଟେ ହେଉଛି ଭାରତୀୟମାନଙ୍କ ମତବାଦ। ପ୍ରଥମେ ଆମେ ଆଲୋଚନା କରିବା ଯେ ଇଂରେଜମାନଙ୍କ ମତବାଦ କ'ଣ ଏହାକୁ ନେଇକି। ସେମାନେ କହନ୍ତି ଯେ ଯେତେବେଳେ କି ଭାରତ ବ୍ରିଟିଶ ରୁଲ୍ ବା ବ୍ରିଟିଶ ଶାସନର ଅଣ୍ଡରରେ ଥିଲା, ସେତେବେଳେ ଭାରତରେ ଏକତା ଆସିଲା ଏବଂ ଯେତେବେଳେ କି ଭାରତ ରେ ଗୋଟିଏ ଆଡ଼ମିନିଷ୍ଟ୍ରେସନ୍ ବା ଗୋଟିଏ ଶାସନ ନୀତି ଚାଲିଥିଲା, ସେତେବେଳେ ଆମେ ନିଜେ ସମସ୍ତେ ସଚେତନ ହେଇଥିଲୁ ଆମର ଏକତାକୁ ନେଇ। ଏବଂ ଇଂଲିଶ ଭାଷା ଯେତେବେଳେ କି ଗୋଟେ କମନ୍ ଲାଙ୍ଗୁଏଜ୍ ହେଇଥିଲା ବା ସର୍ବସାଧାରଣ ଭାଷା ଭାବରେ ଶିକ୍ଷିତ ଭାରତୀୟମାନେ ବ୍ୟବହାର କରୁଥିଲେ ଏବଂ ଯେଉଁମାନେ କି ପ୍ରଶାସନିକ କ୍ଷେତ୍ରରେ ରହୁଥିଲେ, ସେମାନେ ବି ବ୍ୟବହାର କରୁଥିଲେ ଏବଂ ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ ଏଠାରେ ମଧ୍ୟ ବହୁତ ଭାବରେ କ'ଣ ଇଂଲିଶ ଭାଷାର ପ୍ରୟୋଗ ହେଉଥିଲା। ତା ସହିତ ଶିକ୍ଷାରେ ବହୁତ ଇଂରେଜମାନଙ୍କର ଅବଦାନ ଥିଲା। ତା ସହିତ ଆମେ ଜାଣୁଛୁ ଯେ ଯେଉଁ ଆଧୁନିକ ଚିନ୍ତାଧାରା, ଯେମିତିକି ଗଣତନ୍ତ୍ର ହେଉ, ସ୍ୱାଧୀନତା, ସମାନତା, ନ୍ୟାୟ, ଏଭଳି ଗଣତନ୍ତ୍ର, ଏଭଳି ଗୋଟିଏ ଗୋଟିଏ ଚିନ୍ତାଧାରାର ବିକାଶ ଲାଭ କରିଥିଲା ଯେତେବେଳେ କି ଇଂରେଜମାନେ ଆମକୁ ଶାସନ କରୁଥିଲେ। ତେଣୁ ସେଥିରୁ ଆମେ ଆମର ଏକତା ବିଷୟରେ ଆମେ ଅବଗତ ହେଇପାରିଲୁ, ଆମେ ନିଜ ବିଷୟରେ ସଚେତନ ହେଇପାରିଲୁ ଏବଂ ଆମର ଦେଶପ୍ରେମ ଜାଗୃତ ହୋଇଥିଲା ବା ବିକାଶ ଲାଭ କରିଥିଲା। ଏଇଟା ହେଉଛି ଗୋଟିଏ ମତବାଦ। ଆଉ ଗୋଟିଏ ମତବାଦ କ'ଣ? ଆଉ ଗୋଟିଏ ମତବାଦ ହେଉଛି ଯେ ଭାରତରେ ଭାରତୀୟ ବିଷୟରେ ଅଲରେଡ଼ି ଆମେ ସମସ୍ତେ ଅବଗତ ଥିଲୁ, କାରଣ ଆମର ଯେଉଁ ବେଦିକ ଲିଟରେଚର୍ ବା ବୈଦିକ ସାହିତ୍ୟ ହେଉ କିମ୍ବା ଆମର ମହାଭାରତ ହେଉ, କାଳିଦାସଙ୍କ ମେଘଦୂତମ ହେଉ, ରାମାୟଣ ହେଉ କିମ୍ବା ଭାରତର ଇତିହାସ ହେଉ, ଏ ସବୁଥିରେ ପାନ୍ ଇଣ୍ଡିଆ ବା ସାରା ଭାରତକୁ ନେଇକି ବର୍ଣ୍ଣନା କରାଯାଇଥିଲା। ଯେମିତିକି ମୌର୍ଯ୍ୟ, ସେମାନେ ସାରା ଭାରତକୁ ଶାସନ କରିଥିଲେ, ଗୁପ୍ତ, ସୁଲତାନ, ମୁଗଲ୍ସ। ତେଣୁ ଏସବୁ ଜିନିଷକୁ ଆଧାର କରି ଆମେ କହିପାରିବା ଯେ ଭାରତୀୟର ଗୋଟେ ଧାରଣା ଆମ ସମସ୍ତଙ୍କ ଭିତରେ ଥିଲା। ଭାରତୀୟ ହେଉଛି ଗୋଟେ ଏ ଯେଉଁ ଧାରଣା ବାସ୍ତବରେ ପ୍ରଥମରୁ ଥିଲା, କାହିଁକି ମାନେ ଭାରତୀୟର ଯେଉଁ ଅବସ୍ଥିତି ସେଇଟା ଆମକୁ ସ୍ୱତନ୍ତ୍ର କରୁଥିଲା। ଆମର ଯେଉଁ ଭୂଖଣ୍ଡର ଅବସ୍ଥିତି ଅଛି, ଆମର ତିନି ଭାଗ ବା ତିନି ଦିଗରେ ଆମକୁ ସମୁଦ୍ର ଆମକୁ ଘେରି ରହିଛି ଏବଂ ନର୍ଥ ବା ଉତ୍ତରରେ ଆମର ହିମାଳୟ ପର୍ବତମାଳା ଅଛି। ତେଣୁ ଆମର ଯେଉଁ ଗୋଟେ ସ୍ୱତନ୍ତ୍ର ଭୂଖଣ୍ଡ ଭାବରେ ଆମ ନିଜସ୍ୱ ଗୋଟେ ପରିଚୟ ଥିଲା। ତେଣୁ ସେମାନଙ୍କର ବ୍ରିଟିଶ ସ୍କଲାରମାନଙ୍କର ଯୁକ୍ତି ସେଇଟା ହେଉଛି ବ୍ୟର୍ଥ ଏବଂ ମୂଲ୍ୟହୀନ। କିନ୍ତୁ ଯଦି ଆମେ ଦେଖିବା ବାସ୍ତବରେ କେବେ ଏଇ ଯେଉଁ ଧାରଣାର ବିକାଶ ହେଇଥିଲା, ଦେଶପ୍ରେମର ବିକାଶ ଭାରତରେ କେବେ ହେଇଥିଲା, ତାହେଲେ ନିଶ୍ଚିତ ରୂପେ ଊନବିଂଶ ଶତାବ୍ଦୀରେ, ପର୍ଟିକୁଲାରଲି ଯେତେବେଳେ କି ବ୍ରିଟିଶର୍ସ ମାନେ ଶାସନ କରୁଥିଲେ, ସେତେବେଳେ ଠାରୁ ହିଁ ଆରମ୍ଭ ହେଇଛି। କାରଣ ଆମେ ଦେଖୁଛେ 1857ରେ ଯେ ପ୍ରଥମ ଥର ପାଇଁ ଯେଉଁ ଗ୍ରେଟ୍ ରିଭୋଲ୍ଟ ହେଇଥିଲା, ମହାନ ଯେଉଁ ବିପ୍ଳବ ହେଇଥିଲା, ସିପାହୀ ମ୍ୟୁଟିନି ଯାହା ଆମେ କହୁଛୁ, ସେଇଟା ସିପାହୀ ବିଦ୍ରୋହ ହେଇଥିଲା। ସେବେଠାରୁ ଆରମ୍ଭ କରି 1947 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ଦେଶପ୍ରେମର ଭାବନା ଧୀରେ ଧୀରେ ବିକାଶ ଲାଭ କରିଥିଲା। ଊନବିଂଶ ଶତାବ୍ଦୀରେ ଆମର କିଛି ଶବ୍ଦ ଯେମିତିକି ସ୍ୱରାଜ୍ୟ, ସ୍ୱଦେଶୀ ଏଭଳି ଶବ୍ଦ ଅଲରେଡ଼ି ବ୍ୟବହାର ହେଉଥିଲା। ତେଣୁ ସ୍ୱାଧୀନତା ହେଉ କିମ୍ବା ଦେଶପ୍ରେମ ବିଷୟରେ ଆମେ ସମସ୍ତେ ପୂର୍ବରୁ ଅବଗତ ଥିଲୁ। ତେଣୁ ଏଇଟା ହେଉଛି ଦୁଇଟି ମତବାଦ। ଏଭଳି ଭାବରେ ଆମ ଦେଶରେ ଦେଶପ୍ରେମର ଯେଉଁ ଚିନ୍ତାଧାରା ଅଛି, ତା'ର ବିକାଶ ଲାଭ ହୋଇଥିଲା। ବର୍ତ୍ତମାନ ଆମେ ପଢ଼ିବା ଯେ ନେସନ୍ ବିଲ୍ଡିଂ ବା ରାଷ୍ଟ୍ର ଗଠନ ଏବଂ ଏଇଥିପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ସର୍ତ୍ତାବଳୀ ଗୁଡ଼ିକ କ'ଣ, ସେ ବିଷୟରେ ଆମେ ପଢ଼ିବା। ନେସନ୍ ବିଲ୍ଡିଂର ଅର୍ଥ କ'ଣ? ଜାତୀୟ ପରିଚୟ ସୃଷ୍ଟି କରିବା ବା ସଂରଚନା କରିବାର ପ୍ରଣାଳୀକୁ ବା ପଦ୍ଧତିକୁ ନେସନ୍ ବିଲ୍ଡିଂ ବା ରାଷ୍ଟ୍ର ଗଠନ କୁହାଯାଏ। ଏଥିରେ ଆମେ ଆମର ଜାତୀୟ ସମ୍ପଦ, ସମସ୍ତ ସମ୍ପଦକୁ ବ୍ୟବହାର କରିଥାଉ, ଯଦ୍ୱାରା କି ଗୋଟିଏ ଦୃଢ଼ ରାଷ୍ଟ୍ର ଆମେ ଗଠନ କରିପାରିବା ଏବଂ ଏଠି ସବୁ ବ୍ୟକ୍ତିର ନିଜ ଦେଶ ପ୍ରତି ଏବଂ ନିଜ ସମାଜ ପ୍ରତି ଅବଦାନ ରହିଛି। ତେଣୁ ଏହାକୁ କୁହାଯାଏ ରାଷ୍ଟ୍ର ଗଠନ ବା ଦେଶ ଗଠନ। ନେକ୍ସଟ ଆମେ ପଢ଼ିବା concept of good citizenship. Good citizenship କାହାକୁ କହିବା? ଗୁଡ୍ ସିଟିଜେନସିପ୍ ବା ଉତ୍ତମ ନାଗରିକତ୍ୱ ଅନେକ ଗୁଡ଼ାଏ ଉପାଦାନ ବା ଅନେକ ଗୁଡ଼ାଏ ବିଷୟକୁ ନେଇକି ଉତ୍ତମ ନାଗରିକତ୍ୱର ପରିଚୟ ଆମେ ପ୍ରଦାନ କରିଥାଉ। ଏଥିରେ ମୂଲ୍ୟବୋଧ, ନୀତି, ନୈତିକ ଆଦର୍ଶ, ବ୍ୟବହାର ଏବଂ ଅଂଶଗ୍ରହଣର ଆଶା ଆକାଂକ୍ଷା, ଏ ସମସ୍ତ ବିଷୟ ଏଠାରେ ସ୍ଥାନ ପାଇଥାଏ। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସୁନାଗରିକତ୍ୱ ବା ଉତ୍ତମ ନାଗରିକତ୍ୱ ପାଇଁ କ'ଣ ସବୁ ସର୍ତ୍ତାବଳୀ ଆବଶ୍ୟକ, କ'ଣ ସବୁ ଗୁଣ ଗୁଡ଼ିକ ନିହାତି ଦରକାର। ଗୋଟିଏ ଉତ୍ତମ ନାଗରିକ ହେବା ପାଇଁ ହେଲେ ଗୋଟେ ବ୍ୟକ୍ତିକୁ ସେ ନିର୍ବାଚନରେ ଭୋଟ ଦେଉଥିବ, ତା ସହିତ ନିଜର ଦେଶର ଇତିହାସ ବିଷୟରେ ସେ ଶିଖିବ, ଜାଣିବ, ତା ସହିତ ନିଜର ସରକାରୀ ଅନୁଷ୍ଠାନ ଗୁଡ଼ିକକୁ ସମ୍ମାନ ପ୍ରଦର୍ଶନ କରିବ ଏବଂ ରାଜନୈତିକ ଆଲୋଚନାରେ ସେ ଗଠନମୂଳକ ଭାବରେ ନିଜର ମତ ପୋଷଣ କରିବ ବା ମତ ପ୍ରକାଶ କରିବ। ଶାନ୍ତିପୂର୍ଣ୍ଣ ଭାବେ ସେ ବିଭିନ୍ନ ଆଇନକୁ ଯାହାକି ଅନ୍ୟାୟ ବୋଲି ସେ ଗ୍ରହଣ କରେ, ବେଆଇନ ବୋଲି ଗ୍ରହଣ କରେ, ତାକୁ ସେ ପ୍ରତିରୋଧ କରିବ ଏବଂ ଜନସାଧାରଣଙ୍କର ହେଉ କିମ୍ବା ନିଜ ଅଞ୍ଚଳର କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ ବା ବେନିଫିଟ୍ ପାଇଁ ସେ କାର୍ଯ୍ୟ କରିବ, ନିଜର ପରିବେଶକୁ ସୁରକ୍ଷା କରିବ, ଆଇନକୁ ମାନିବ, ନୈତିକ ଜୀବନଯାପନ କରିବ, ଗୋଟେ ଦାୟିତ୍ୱବାନ ନାଗରିକ ଭାବରେ ସେ ଟ୍ୟାକ୍ସ ଦେବ, ତା ସହିତ ଅନ୍ୟମାନଙ୍କ ସହିତ ସଲିଡାରିଟି ବା ନିଜର ଏକତାକୁ ପ୍ରଦର୍ଶନ କରିବ ବା ଐକ୍ୟତାକୁ ସେ ପ୍ରଦର୍ଶନ କରିବ। ଏଗୁଡ଼ିକ ଯଦି ଗୋଟେ ବ୍ୟକ୍ତି ପାଖରେ ଥାଏ, ଗୋଟେ ନାଗରିକ ପାଖରେ ଥାଏ, ତାହେଲେ ତାକୁ ଆମେ କହିବା ଯେ ସିଏ ହେଉଛି ଗୋଟେ ଗୁଡ୍ ସିଟିଜେନ୍ ବା ତାକୁ ଆମେ କହିବା ସୁନାଗରିକ ବୋଲି ଆମେ କହିବା। ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ କ'ଣ ସବୁ କ୍ୱାଲିଟିସ୍ ଥାଏ ଯଦ୍ୱାରା କି ଆମେ ଜଣକୁ ଗୁଡ୍ ସିଟିଜେନ୍ କହିବା। ଗୋଟେ ଗୁଡ୍ ସିଟିଜେନ୍ ହେବା ପାଇଁ ହେଲେ ଗୋଟେ ବ୍ୟକ୍ତିକୁ ଦାୟିତ୍ୱବାନ ହେବାକୁ ପଡ଼ିବ ଏବଂ ନିଜ ଦେଶର ଉନ୍ନତି ପାଇଁ ସେ ଅଙ୍ଗୀକାରବଦ୍ଧତା ପ୍ରକାଶ କରୁଥିବ ଏବଂ ନିଜ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ମଧ୍ୟ ସେ ଆଗେଇବ। ତା ସହିତ ଅନ୍ୟ କିଛି କ୍ୱାଲିଟି ଅଛି, ଯେମିତିକି ସେ ସବୁବେଳେ ସତ୍ୟବାନ ହେବ, ନିଷ୍ଠାପର ହେବ, ନିଜ କାର୍ଯ୍ୟରେ ଏବଂ ବାକ୍ୟରେ ସତ୍ୟବାନ ହେବ ସେ, ଯେମିତିକି ଟ୍ୟାକ୍ସ ପେମେଣ୍ଟ କରିବାରେ ସେ ସେଲଫଲେସ୍, ନିସ୍ୱାର୍ଥପର ହେବ, ନିଜ ସ୍ୱାର୍ଥ ସହିତ ଅନ୍ୟମାନଙ୍କ ସ୍ୱାର୍ଥ କଥା ଚିନ୍ତା କରିବ। ତା ସହିତ ସେ ଚେଷ୍ଟା କରିବ ସେ ଯେ ଅନ୍ୟମାନଙ୍କୁ ସେ ଏନକରେଜ୍ ଦେବ, ଯେତେବେଳେ କି ଅନ୍ୟମାନଙ୍କର ଉତ୍ସାହର ଆବଶ୍ୟକତା ହେଉଛି, ଏନକରେଜମେଣ୍ଟର ଆବଶ୍ୟକତା ହେଉଛି, ସେମାନଙ୍କୁ ଏନକରେଜ୍ କରିବ। ଯେତେବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଅଛି, ସେମାନଙ୍କୁ ସେ ସାହାଯ୍ୟ କରିବ। ଧାର୍ମିକ କ୍ଷେତ୍ରରେ ସହନଶୀଳତାକୁ ସେ ପ୍ରଦର୍ଶନ କରିବ ଏବଂ ସଂକୀର୍ଣ୍ଣ ମନା ନ ହୋଇ ସେ ତା'ର ମାନସିକତାକୁ ବ୍ୟାପକ ରଖିବାକୁ ପଡ଼ିବ। କଥା କହିବା ସମୟରେ ସେ ଜାଗ୍ରତରେ ଏବଂ ଠିକ୍ ଭାବେ ନିଜର ଭାଷାକୁ ପ୍ରୟୋଗ କରିବ, ଆଇନକୁ ମାନିବ, ବ୍ରଡ଼ ମାଇଣ୍ଡେଡ଼ ହେଇଥିବ। ତେଣୁ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସର୍ତ୍ତାବଳୀ ବା ଗୋଟିଏ ଗୋଟିଏ କ୍ୱାଲିଟିସ୍, ଯଦ୍ୱାରା କି ଗୋଟେ ବ୍ୟକ୍ତିକୁ ଆମେ ସୁନାଗରିକ ବୋଲି କହିଥାଉ। ତେଣୁ ଏଗୁଡ଼ିକ ତୁମେ ତୁମ ପରୀକ୍ଷାରେ ଲେଖିବ। ଯଦି ପ୍ରଶ୍ନ ଆସେ, ସୁନାଗରିକ ବା ଗୁଡ୍ ସିଟିଜେନସିପ୍, ଗୁଡ୍ ସିଟିଜେନ୍ କାହାକୁ କୁହାଯାଏ, ତୁମେ ତାକୁ ବର୍ଣ୍ଣନା କରିବ ଏବଂ ତାର କ୍ୱାଲିଟି ଗୁଡ଼ିକକୁ ମଧ୍ୟ, ସମସ୍ତ କ୍ୱାଲିଟିକୁ ଲେଖିବ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏଠି ଆମର ସେକେଣ୍ଡ ଚାପ୍ଟର କମ୍ପ୍ଲିଟ୍ ହେଉଛି। ମୁଁ ଚେଷ୍ଟା କରିଛି ସଂକ୍ଷିପ୍ତରେ ସବୁ ବିଷୟକୁ କହିବା ପାଇଁ। ତେଣୁ ଭିଡ଼ିଓଟିକୁ ତୁମେ ଯଦି ଭଲରେ ଦେଖିଥିବ, ନିଶ୍ଚିତ ରୂପେ ତୁମେ ଭଲରେ ବୁଝିପାରିବ ଏବଂ ପରୀକ୍ଷାରେ ମଧ୍ୟ ନିଶ୍ଚିତ ଗୁଡ଼ାଏ ପ୍ରଶ୍ନ ଆସିବ, ତୁମେ ଭଲ ଉତ୍ତର ଦେବ ବୋଲି ମୁଁ ଆଶା କରୁଛି। ତେଣୁ ମୋ ଚ୍ୟାନେଲଟିକୁ ପ୍ରଥମେ କହିବି ସବସ୍କ୍ରାଇବ୍ କର, ଯଦ୍ୱାରା କି ତୁମେ ଏଭଳି ଭିଡ଼ିଓ ତୁମେ ଆରାମସେ ଦେଖିପାରିବ, ତୁମର ବେନିଫିଟ୍ ହେଇପାରିବ। ସାଙ୍ଗମାନଙ୍କୁ କୁହ, ପରୀକ୍ଷା ଯେହେତୁ କ'ଣ ପରୀକ୍ଷା ପାଖେଇ ଆସିଛି, ତେଣୁ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କର, ଯଦ୍ୱାରା କି ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ତେଣୁ ଯଦି ଭିଡ଼ିଓଟି ପସନ୍ଦ ହେଲା, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର।